Hello guys, Jay Jagannath. Welcome back to my mini vlog. ଆଜି ହେଉଛି ମୋ ବର୍ଥଡ଼େ। ତ ସକାଳୁ ସକାଳୁ ଉଠିକି ମୁଁ ଗାଧୋଇ ସାରିକି ଏଠି ଆସିଗଲି ରେଡ଼ି ହେବା ପାଇଁ। ରେଡ଼ି ହେଇସାରିକି ମୁଁ ଟିକେ ମୋ ମୁହଁଟାକୁ ଦେଖିକି ମୁଁ ଚାଲିଲି ବ୍ରେକଫାଷ୍ଟ କରିବାକୁ ଆଣ୍ଡ ବ୍ରେକଫାଷ୍ଟ ସାରିକି ମୁଁ ରେଡ଼ି ହେଇଗଲି।
ତ ଏଇଟା ମୋ ଫାଇନାଲ୍ ଲୁକ୍। ମୁଁ ରେଡ଼ି ହେଇସାରିଛି। ସମସ୍ତେ ଅଫିସ୍ ବି ପଳେଇଲେଣି। ମୋର କିଛି କାମ ନାହିଁ, ବସିକି ସମସ୍ତଙ୍କୁ ରିପ୍ଲାଏ ଦେବି। Here is my final look.
ତ ମୁଁ ଟିକେ ନିଜକୁ ସଜେଇ ହେଇକି ଫୋନ୍ରେ ଟିକେ ଫଟୋ ଉଠେଇକି ମୁଁ ଚାଲିଲି ଲୁଗା ଶୁଖେଇବାକୁ। ଆଉ ଏଇଟା ହେଉଛି ମୋ ଫେଭରେଟ୍ କାମ। ମୋତେ ପସନ୍ଦ ନୁହେଁ କି ଆମ ଘରେ ଏଇଟା କିଏ କରିବ, ଏଇଟା କେବଳ ମୁଁ ହିଁ ପରଫେକ୍ଟ କରିପାରିବି। ଦେନ୍ ମୋର ଚାଲିଲି ଆଣ୍ଟିଙ୍କ ଘରୁ ଗୁନୁକୁ ଆଣିକି ଗୁନୁର ତାର ମୋର ଖେଳିଲୁ ସୁଟ୍ ଆଣ୍ଡ ଗନ୍ ଆଣ୍ଡ ମୁଁ ଏଇଥିରେ ଜିତିଗଲି। ଜିତିଗଲା ପରେ ଗୁନୁ ଦେଖନ୍ତୁ କେମିତି ସେ ତା ଆଡ଼ୁ ନିଜ ଭ୍ଲଗ୍ କରୁଛି।
ରୁବି ଦିଦି ସାଙ୍ଗରେ ଆମର ଶିବାନୀ ଦିଦି ସାଙ୍ଗରେ ଆମର ପାର୍ଟି ହଉଛି।
ମୁଁ ଶିବାନୀ ଦିଦି।
ଗୀତ ଚାଲୁ କରୁଛି, ତ ଆପଣ ଦେଖିପାରୁଥିବେ ଏଇଠି ଶିବାନୀ ଦିଦି କରୁଛନ୍ତି। ଶିବାନୀ ଦିଦି ଏଇଠି ଡାନ୍ସ କରୁଥିବେ। ଶିବାନୀ ଦିଦି ଏଇଠି ଡାନ୍ସ କରୁଥିବେ, ତ ଆପଣ ଦେଖିପାରିବେ।
ଦେନ୍ ଗୁନୁ ତାଙ୍କ ଘରକୁ ଚାଲିଗଲା। ମୁଁ ବି ମୋ ଲଞ୍ଚ ସାରି ଦେଇକି ଏଠି ଆସିଗଲି ବାସନ ମାଜିବା ପାଇଁ। ବାସନ ମାଜିବା ପାଇଁ ମୁଁ ଚାଲିଲି ମୋ ନେକ୍ସଟ କାମ ପାଇଁ।
ମୁଁ ଫାଇନାଲି ବାସନ ମାଜିକି ଆସିସାରିଲି। ଏବେ ସେ ଲୁଗା ଫୋଲ୍ଡ କରିବି। ଆଉ ଏଇ ଦୁଇଟା ହେଉଛି ମୋ ଫେଭରେଟ୍ କାମ। ଏଇ ଦୁଇଟା ଆମ ଘରର ଆଉ କିଏ କଲେ ମୋତେ ପସନ୍ଦ ନୁହେଁ। ଲୁଗା ଭାଙ୍ଗିବା ଆଉ ଲୁଗା ଶୁଖେଇବା, ଏଇ ଦୁଇଟା ହେଉଛି ମୋର ସବୁଠୁ ବଡ଼ କାମ। ଏଇ କାମଟା ଆମ ଘରେ ଯଦି ଆଉ କିଏ ବି କରିବେ, ମୋତେ ପସନ୍ଦ ନୁହେଁ, କାରଣ ସେମାନେ ସୁନ୍ଦର କରିକି ସଜାଡ଼ନ୍ତି। ଆଉ ମୁଁ ଖାଇ ପିଇ ଶୋଇପଡ଼ିଥିଲି। ଉଠିକି ଘର କାମ ସାରିକି ଧୂପ ଦେଇକି ଏବେ ବାଜିଲାଣି 6ଟା ବାଜିଗଲାଣି। Because 6ଟା ବାଜିବାକୁ 5 ମିନିଟ୍ ଅଛି, କାରଣ ଆମ ଘଣ୍ଟାଟା ଯେହେତୁ ଟିକେ 5 ମିନିଟ୍ ଆଗୁଆ ଅଛି। ତ ମୁଁ ଏବେ ରେଡ଼ି ହେଇକି ଯିବି ମୋ ଜିଗରିମାନଙ୍କ ପାଖକୁ। ଲାଇଫ୍ର ଦୁଇଟା ହିଁ ବେଷ୍ଟ ସାଙ୍ଗ ଅଛନ୍ତି। ଆଜିର ସ୍ପେଶାଲଟାକୁ ମୁଁ ଆଉ ଟିକେ ସ୍ପେଶାଲ କରିବାକୁ ତାଙ୍କମାନଙ୍କ ପାଖକୁ ଯାଉଛି, ତାଙ୍କୁ ଦେଖା କରିବାକୁ। ଚାଲନ୍ତୁ, ରେଡ଼ି ହେଇକି ଯିବା। ତ ମୁଁ ଡ୍ରେସ୍ ପିନ୍ଧି ସାରିଲିଣି, ରେଡ଼ି ହେଇକି ବାସ୍ ଯିବି ତାଙ୍କ ପାଖକୁ। ସେ ଏବେ ଷ୍ଟୋରରେ ଥିବେ, ମାନେ ଜବ୍ କରିଛନ୍ତି। ତ ସେ ମୋତେ ଫୋନ୍ କରିସାରିଲେଣି କି ସେ ମୋତେ ଫୋନ୍ କରିସାରିଲେଣି, କେତେବେଳେ ଆସିବୁ। ମୁଁ କହିଲି ଓକେ, ମୁଁ ଯାଉଛି। ତାଙ୍କ ମୋ ଫ୍ରେଣ୍ଡସିପ୍ 1.5 ଇୟର୍ସର ହେଇଗଲାଣି, ବଟ୍ ସେଇ ଦୁଇ ଜଣ ବହୁତ ସ୍ପେଶାଲ। ମୋ ଲାଇଫ୍ରେ ବହୁତ ସାଙ୍ଗ ଅଛନ୍ତି, ବଟ୍ ସେ ଦୁଇ ଜଣ ବହୁତ ସ୍ପେଶାଲ। ସେ ଦୁଇ ଜଣ ଆଣ୍ଡ କଲେଜରେ ମୋର ଦୁଇଟା ଫ୍ରେଣ୍ଡ ଅଛନ୍ତି, ସେମାନେ ବହୁତ କ୍ଲୋଜ୍ ମୋର। ମୁଁ ବେଶୀ କିଛି ଲଗାଏନି, because କି ମୋ ଫେସ୍ରେ ସୁଟ୍ ହେଇପାରେନି। କ'ଣଟା ଲଗେଇବି?
ତ ମୁଁ ରେଡ଼ି ହେଇକି ଓଲା ବୁକିଂ କରିକି ଚାଲିଲି ଶ୍ରଦ୍ଧା ଦିଦିଙ୍କ ପାଖକୁ, ତାଙ୍କ ଡ୍ୟୁଟିକୁ, ଡ୍ୟୁଟି। ସେଠୁ ଆମେ ମିଶିକି ଯିବୁ ଗୋଟେ ଜାଗାକୁ। ତ ଶ୍ରଦ୍ଧା ଦିଦିଙ୍କର ଡ୍ୟୁଟି ସରିଲା, ଆମେ ଚାଲିଲୁ ଗୋଟେ ଜାଗାକୁ। ସେଠିକି ଆସିବେ ଅରୁ ଦିଦି ଆଉ ଅନୁ। ତାପରେ ଆମେ ସେଇଠି କେକ୍ କଟିଂ କରିବୁ। ଆଉ ଅନୁ ଆସୁଛନ୍ତି ବୋଲି ଏଇଟା ମୋତେ ସରପ୍ରାଇଜ୍ ମିଳିଲା। ମୋତେ ଭଲ ବି ଲାଗିଲା ସେ ଆସୁଛନ୍ତି ବୋଲି। ଦେନ୍ ଆମେ ଏଠି ଲିଙ୍ଗରାଜ ପାଖାପାଖି ହେଇଗଲୁଣି। ଆମେ ଯିବୁ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ପାଖକୁ, ଯେଉଁ ପାର୍କଟା ଅଛି ସେଠି କାଟିବାକୁ। ଆଉ ବ୍ଲେସ୍ଡ କି ମୁଁ ଏଥରକ ବର୍ଥଡ଼େଟା ଏମିତି ସେଲିବ୍ରେଟ୍ କଲି। ଦେନ୍ ସେଠି ଆମେ ୱେଟ୍ କଲୁ ଅରୁ ଦିଦି ଆଉ ଅନୁଙ୍କ ପାଇଁ। ଆଉ ସେଠି ମୋତେ ମୋ ପାଇଁ ଶ୍ରଦ୍ଧା ଦିଦି ଗୋଟେ ଗିଫ୍ଟ ଆଣିଥିଲେ, ଯେଉଁଟାକି ଫଟୋ ଫ୍ରେମ୍ ଥିଲା। ସେ ଫଟୋ ଫ୍ରେମ୍ଟା ଏତେ ସୁନ୍ଦର ଥିଲା, ମୋତେ ବହୁତ ହି ଭଲ ଲାଗିଲା। ଏତେ କ୍ୟୁଟ୍ ସା ହେଇଥିଲା। ମୋ ଫଟୋ ସହିତ ତାଙ୍କ ଫଟୋ ବି ଥିଲା ସେ ଫ୍ରେମ୍ ଭିତରେ। ଆଉ ଏଇଟା ମୋ ପାଇଁ ବେଷ୍ଟ ମେମୋରି ହେଇକି ସବୁଦିନ ରହିଯିବ। ଫଟୋ ଫ୍ରେମ୍ଟା ଏତେ ସୁନ୍ଦର ଥିଲା କି ମୁଁ ବହୁତ ହି ଖୁସି ହେଇଗଲି, because କି ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା। ତ ଆପଣ ଦେଖନ୍ତୁ, ଜାଣିପାରିବେ ଫଟୋ ଫ୍ରେମ୍ଟା କେମିତି ହେଇଛି। ମୋତେ ଜଣେଇବେ କମେଣ୍ଟ ବକ୍ସରେ। ସେଠି ତାଙ୍କର ଆମେ ୱେଟ୍ କରିକି ତାଙ୍କ ପାଇଁ, ଦେନ୍ ଯାଇକି ଆସିଲେ ଅନୁ ଆଉ ଅରୁ ଦିଦି ଆଣ୍ଡ ଆମେ ସେଠି ସେଲିବ୍ରେଟ୍ କଲୁ ମୋ birthday.
Happy birthday to you. Happy birthday to you. Happy birthday.
Then cake cutting କରିସାରିକି ମୁଁ ଚାଲିଲି ଘରକୁ, because କି 9:22, 9:30 ହେଇଗଲାଣି, ଲେଟ୍ ହେଇଗଲାଣି। ତ ମୁଁ ଚାଲିଲି ଘରକୁ।
ଫାଇନାଲି ମୁଁ ମୋ ଫାର୍ଷ୍ଟ ଗୋଟେ ବାର୍ଥଡେ ସେଲିବ୍ରେଟ୍ କରିକି ଆସିସାରିଛି। ଆଉ ଏମାନେ ମୋ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି।
ଏଇ ଜିନିଷଟା ନିଜ ବର୍ଥଡେ ଜିନିଷ ନିଜେ ଆଣୁଛି, ମାନେ ଡେକୋରେସନ କରିବା ପାଇଁ।
ମୋ ଆଗରେ।
ୱାଓ!
ताली हो जाए मेरे लिए।
Such a nice person.
ଦେନ୍ ମୁଁ ଘରେ ଆସିକି ଦେଖିଲି କି ମୋ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ଦିଦି ଆଉ କଳ୍ପନା ମୋ ପାଇଁ ପ୍ଲାନିଂ କରୁଛନ୍ତି।
ସରପ୍ରାଇଜ୍ ପ୍ଲାନ୍ ଗୋଟେ ଭିଡ଼ିଓ ନଥାଏ, ସେ ନାହିଁ।
ଶିବାନୀ, ତ ସକାଳେ ଟିକେ ଦେଖ, ସରପ୍ରାଇଜ ନବା ଲାଗି।
क्या इतना बुरा?
ଭଗବାନ ଯେତିକି ଦଉଛନ୍ତି ସେତିକି ଖୁସି, ବେଶୀ କଥା କହୁଛୁ।
ବାଡ଼ା ହଉଛି ମୋ ବାର୍ଥଡେ।
ବାଡ଼ା ହେଇନି, ବାଡ଼ା ହବ। ନାଇଁ ନାଇଁ, 1, 2, 4, 5, 6, 7, 8, 9, 10, 11, 15, 16, 17, 18, 19, 20, 21, 22।
ହ୍ୟାଲୋ ଗାଇସ୍, ଇଏ ବର୍ଥଡେ ଗାଲି ଆକୁ କୁଆଡ଼େ ପାଉନାହିଁ।
ବର୍ଥଡେ ଗାଲି, ବର୍ଥଡେ ଗାଲି ଇଧର बैठिए।
ଇଏ ବର୍ଥଡେ ଗାଲି, ଇଏ ପୋଷ୍ଟ ବର୍ଥଡେ ଗାଲି। ପାଉନାହିଁ ବୋଲି ଏଇଟା।
अच्छा लग रहा है।
ये सब मतलब कुछ घंटे ही है, उसके बाद खत्म हो जाएगा, फिर कूटूंगी तेरे को।
Happy birthday to you. Happy birthday to you. Happy birthday. Happy birthday.
ଦେନ୍ ମୁଁ କେକ୍ କାଟିକି ମାମା ବାବାଙ୍କୁ ଖୁଆଇ ସାରିଲା ପରେ ଏମାନେ ଦେଖନ୍ତୁ ମୋ ଅବସ୍ଥା କ'ଣ କରୁଛନ୍ତି। ପୁରା ସ୍ନୋ ସ୍ପ୍ରେରେ ମୋତେ ଗାଧେଇ ସାରିଲେଣି ସମସ୍ତେ, କେହି ମୋତେ ଛାଡ଼ି ନାହାନ୍ତି। ବଡ଼ଠୁ ଛୁଆ ପର୍ଯ୍ୟନ୍ତ ଆରମ୍ଭ କରିକି ସମସ୍ତେ ମୋତେ ସେ ସ୍ନୋ ସ୍ପ୍ରେ ଗାଧେଇ ଦେଲେ।
ଫାଇନାଲି ମୋ ବାର୍ଥଡେ ସରିଲା। ମୁଁ ଆସିଗଲି ମୋ ଅରିଜିନାଲ ଗେଟଅପ୍ରେ। ଆଉ ସ୍ନୋ ସ୍ପ୍ରେ ମାରି ମାରି ମୋ ଚୁଟିର ଅବସ୍ଥା ନାହିଁ ଆଉ। गया मेरा ଚୁଟି। ये मेरे
ଫାଇନାଲି ସବୁକିଛି ସରିଲା। ଗୁଡୁ ଏଠି ତାର let's go କହିକି ତାଙ୍କ ଘରକୁ ଚାଲିଲା। ତା ଭିତରେ ମୁଁ ମୋ ଡିନର୍ କରିସାରିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ରହିଲି, ଜୟ।